ସକାଳ ପ୍ରହର ସୀମା ବୋଉ ସଜେଇ ହେଇଛି। ଟଙ୍କାକୁ ନେଇ ହଜାର ଥର ଗଣୁଛି, ପୁଣି ପର୍ସରେ ରଖୁଛି। ଆଉ ତାକୁ ଦେଖି ତା ସାନ ଯା ନିଜ ସ୍ୱାମୀକୁ ହଜାରେ କଥା ଶୁଣାଉଛି। ଆକ୍ଚୁଆଲି କଥା କ'ଣ କି, ଆଜି ହେଉଛି ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ। ତେଣୁ ସୀମା ବୋଉ ଟଙ୍କା ଯୋଗାଡ଼ କରି ରଖିଛି ସୁନା କିଣିବ ବୋଲି। ହେଲେ ସାନ ଯା ପାଖେ ସେତିକି ସମ୍ବଳ ନାହିଁ, ତେଣୁ ସ୍ୱାମୀଙ୍କ ପାଖେ ଅଳି। ଆଉ ସେଇ ଅଳିଟା ଏବେ ଝଗଡ଼ାର ପରିଣତି ନେଇସାରିଲାଣି। ଆଉ ସ୍ୱାମୀ ନ ଖାଇ ଘରୁ ମଧ୍ୟ ଚାଲିଗଲେଣି। ଆଉ ଏତିକି ବେଳେ ମିଲି ବୋଉ ଘରୁ ଘଣ୍ଟି ଆଉ ହୁଳହୁଳି ଶବ୍ଦ ସାଙ୍ଗକୁ ଅଗୁର ଚନ୍ଦନର ବାସ୍ନା ଆଉ ପିଠା ମିଠାର ସୁଆଦିଆ ବାସ୍ନା ମଧ୍ୟ ମହକୁଥାଏ। ଆଜି ଧନତେରସ ବୋଲି ସେ ଜାଣେନି, କିନ୍ତୁ ଦୀପାବଳି ପାଇଁ ଘର ସଜାସଜାଠୁ ନେଇ ଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସ୍ତୁତି କରିଥାଏ। ଘରେ ତାର ଶାନ୍ତି ବିରାଜମାନ, ଆଉ ବୋଧ ହୁଏ ଏଇଟା ହିଁ ତା ପାଇଁ ସୁନାଠୁ ବି ଅଧିକା ମୂଲ୍ୟବାନ। ପ୍ରକୃତରେ ଧନତେରସ ପର୍ବଟି ଆଗରୁ ଏତେ ଟ୍ରେଣ୍ଡରେ ନଥିଲା, ହେଲେ ଏବେ ଘରେ ଘରେ କି ଏକ ପ୍ରକାର ପ୍ରହସନ ପାଲଟିଗଲାଣି। ପ୍ରକୃତ ପର୍ବର ମହତ୍ତ୍ୱ ଭୁଲି କେବଳ ସୁନା କିଣାଟାକୁ ହିଁ ଗୁରୁତ୍ୱ ଦିଆଯାଉଛି। ଯେମିତିକି କହିବାକୁ ଗଲେ ଭୋଟ ଦେବାକୁ ଯେମିତି ଆପଣ ବାଧ୍ୟ, କେହି କେହି ତ ଭୋଟ ବି ଦଉନାହାନ୍ତି, କିନ୍ତୁ ଧନତେରସରେ ସୁନା କିଣିବା ନିହାତି ଜରୁରୀ, ସେ ଛୋଟିଆଟେ ହଉ ମଧ୍ୟ। ଯେମିତି ଏହା କୌଣସି ସମ୍ବିଧାନର ନିୟମ